ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଓଟେଟ୍ର ଫର୍ମ ଫିଲ୍ଅପ୍ ଅଲରେଡ଼ି ତୁମର 26 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଏପ୍ରିଲ 9 ତାରିଖ ଦିନ। ମୁଁ ବାରମ୍ବାର କହୁଛି ପିଲାମାନେ, ଯଦି କନଫର୍ମ ନୁହଁ, ଯଦି କେଉଁ ବି ପଏଣ୍ଟକୁ ନେଇକି ଡାଉଟ୍ ହେଉଛି, ଫାଷ୍ଟ କନଫର୍ମ ହୁଅ, ତାପରେ ଯାଇକି ଫର୍ମ ଫିଲ୍ଅପ୍ କର। ବହୁତ ଜଣ ଭୁଲଭାଲ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି ଆଉ ଓଟେଟ୍ରେ ଏଡ଼ିଟ୍ ଅପସନ୍ ଆସେନି। ଓକେ, ଓଟେଟ୍ରେ ଏଡ଼ିଟ୍ ନଥାଏ। ଆପଣ ଯଦି ଥରେ ନିଜର ନାଁ କି ପ୍ୟାରେଣ୍ଟସ୍ ନେମ୍, ନିଜର ଡେଟ୍ ଅଫ୍ ବାର୍ଥ କି କିଛି ଭୁଲ ସାର୍ଟିଫିକେଟ୍ କି ଆପଣ କ୍ୱାଲିଫିକେସନ୍ ଭୁଲ ଅପଲୋଡ଼ କରିଦେଉଛନ୍ତି, ତାହେଲେ ସେଟା ଏଡ଼ିଟ୍ ହେଇପାରିବନି। ସେଇଥିପାଇଁ ଦେଖିକି କନଫର୍ମ ହେଇକି ଅପଲୋଡ଼ କରନ୍ତୁ। ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବି ନେଇକି ଆସିଥିଲି। ସେଇଥିରେ ବହୁତ ପିଲାଙ୍କର କୋଶ୍ଚିନ୍ ଅଛି ଡକୁମେଣ୍ଟସକୁ ନେଇକି, କାଷ୍ଟ ସାର୍ଟିଫିକେଟ୍କୁ ନେଇକି, ଅପସନାଲ୍ ପେପରକୁ ନେଇକି। ସୋ that ମୁଁ ଆଉ ଗୋଟେ ସେସନ୍ ନେଇକି ଆସିଲି ତାକି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ପଏଣ୍ଟ ବାଇ ପଏଣ୍ଟ ଆମେ ଆଗକୁ ଯିବା। ସୋ ସେସନଟା ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଷ୍ଟାର୍ଟ ଫାର୍ଷ୍ଟ ପଏଣ୍ଟ ହେଲା କି ଓଟେଟ୍ ପେପର 1 ବିଏଡ୍ ପିଲା ଆପ୍ଲାଏ କରିପାରିବେ କି? ୟେସ୍, ଓଟେଟ୍ ପେପର 1 ବିଏଡ୍ ପିଲା ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ସେକେଣ୍ଡ ଜିନିଷ ହେଲା କି ସେମାନେ ଆସିଷ୍ଟାଣ୍ଟ ଟିଚର ପାଇଁ ଏଲିଜିବୁଲ୍ ହେଇପାରିବେ କି 1 to 5? Then no, 1 to 5 primary level ଯେଉଁଟାକି ରହୁଛି, ଆସିଷ୍ଟାଣ୍ଟ ଟିଚର ପାଇଁ ସେମାନେ ଏଲିଜିବୁଲ୍ ନୁହଁ। ବିଏଡ୍ ପିଲା both paper 1 and 2 ଦେଇପାରିବେ, ବଟ୍ ଆସିଷ୍ଟାଣ୍ଟ ଟିଚରର ଓନ୍ଲି 6 ଟୁ 8 ପାଇଁ ସେମାନେ ଏଲିଜିବୁଲ୍। ତ କିଛି ବାଧ୍ୟତାମୂଳକ ନାହିଁ ପେପର 1 ଦେବା ପାଇଁ। ଆପଣ ଯଦି ପେପର 2 ବି କ୍ୱାଲିଫାଏ କରିଦେଇଛନ୍ତି, ସେଇଟା ସଫିସିଏଣ୍ଟ ହେବ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ମ୍ୟାଡ଼ାମ୍, SEBC, SC, ST category 90 mark ରଖିବା ବାଧ୍ୟ କି? ଦେନ୍ ନୋ। ଆପଣଙ୍କର କ୍ୱାଲିଫାଇଂ ମାର୍କ 75। ସୋ 75 କିମ୍ବା 75+ ବି ରଖିଛନ୍ତି ଯଦି, ତାହେଲେ ବି କିଛି ଅସୁବିଧା ହେବନି। ଆପଣ ଫ୍ୟୁଚରରେ ଯେଉଁ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ ଦେବେ, ସେଇ ଏକ୍ଜାମରେ ଆପଣଙ୍କର ଯଦି ୟୁଆର୍ ଲିଷ୍ଟର ମାର୍କ ରହୁଛି, ତାହେଲେ ଆପଣ ୟୁଆର୍ରେ ହିଁ କନସିଡର ହେବେ। ସେଇଥିପାଇଁ ଆଉ ଥରେ ଏକ୍ଜାମ ଦେବା ଦରକାର ନାହିଁ କି 90 90+ ରଖିବା ଦରକାର ନାହିଁ। Okay, second point clear. Third point ହେଲା କି ମ୍ୟାଡ଼ାମ୍, ଯେତେବେଳେ ଆମେ SEBC, SC, ଏସ୍ଟିରେ ଆପ୍ଲାଏ କରୁଛୁ, କାଷ୍ଟ ସାର୍ଟିଫିକେଟ୍ ଦରକାର କି? ଦେନ୍ ନୋ, କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ ବାର ବାର କହୁଛି, ଯୋଉଟାକି ଷ୍ଟାର ମାର୍କ ଅଛି, ସେଇଟା ହିଁ ମାନେ କମ୍ପଲସରି ମାଣ୍ଡାଟୋରି ଡକୁମେଣ୍ଟ, ସେଇଟା ମାଣ୍ଡାଟୋରି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ବଟ୍ ଯୋଉଟା ଷ୍ଟାର ମାର୍କ ନାହିଁ, ତାକୁ ଆପଣ ସ୍କିପ୍ କରିପାରିବେ। ଯେମିତିକି କେତେଟା ପଏଣ୍ଟର ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ ଦଉଛି, ଠିକ ଅଛି? ଷ୍ଟାର୍ଟିଂ ହେଲା କି ଆପଣ ଯେତେବେଳେ ଆପ୍ଲିକାଣ୍ଟ କାଟାଗୋରୀ ସିଲେକ୍ଟ କରୁଛନ୍ତି, ଆପଣ ଟ୍ରେନ୍ ନା ପରସୁଇଂ? ପରସୁଇଂରେ ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏଠି ଲେଖା ହେଇଛି। ଏଇଥିରେ ବିଲକୁଲ ବି ମେନସନ୍ ନାହିଁ ଏଇ ପଏଣ୍ଟରେ ଯେ ଅନଲି ସେକେଣ୍ଡ ଇୟର କି ଫାର୍ଷ୍ଟ ଇୟର। ବଟ୍ ଆପଣଙ୍କର ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆସୁଛି, ସେଇଥିରେ ମେନସନ୍ ରହିଛି ସେକେଣ୍ଡ ଇୟର ବୋଲି, ମିନିଂ ଲାଷ୍ଟ ସେମିଷ୍ଟାରରେ ଆପଣ ଥିବା କଥା ବୋଲି। ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର କଲେଜ ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦଉଛି କି ନାହିଁ। ଫାର୍ଷ୍ଟ ଇୟର ପିଲାଙ୍କୁ ବହୁତ କଲେଜରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳେନି ଆକ୍ଚୁଆଲି। ତାମାନେ ଆମେ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟକୁ ଦେଖିବା, ସେଇ ହିସାବରେ ସେମାନେ ଏଲିଜିବୁଲ୍ ନୁହନ୍ତି। ତ ବହୁତ କଲେଜରୁ ମିଳେନି, ତ ସେମାନେ ଏଲିଜିବୁଲ୍ ନୁହଁ। ଯେଉଁ କଲେଜ ସେମାନଙ୍କୁ ଦେଇ ଦଉଛି କଣ୍ଟିନ୍ୟୁ ସାର୍ଟିଫିକେଟ୍, ଫାର୍ଷ୍ଟ ଇୟରରେ ଥିଲେ ବି, ସେ ବିଏଡ୍ ଫାର୍ଷ୍ଟ ଇୟରରେ ଥାନ୍ତୁ କିମ୍ବା ସିଟି ଫାର୍ଷ୍ଟ ଇୟରରେ ଥାନ୍ତୁ, ତାହେଲେ ଆପଣ ଏଲିଜିବୁଲ୍। କ'ଣ ପାଇଁ? Because ଓଟେଟ୍ର କ୍ରାଇଟେରିଆ ହେଲା, ଆପଣ ଯେବେ ଓଟେଟ୍ କ୍ୱାଲିଫାଏ କରିବେ, ତାର 2 ବର୍ଷ ଭିତରେ ଡିଗ୍ରୀ କମ୍ପ୍ଲିଟ୍ ହେବା କଥା। ମିନିଂ ଆପଣ ଯଦି this year OTET qualify କରୁଛନ୍ତି, ନେକ୍ସଟ 2 ଇୟର୍ସ ଭିତରେ, 2027-28 ଭିତରେ ଆପଣଙ୍କର ବିଏଡ୍ କିମ୍ବା ସିଟି କମ୍ପ୍ଲିଟ୍ ହେବା କଥା, ଯୋଉଟାକି ହେଇସାରିଥିବ। ସୋ that first year ପିଲା ଏଲିଜିବୁଲ୍। ଆପଣଙ୍କୁ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଯାଉଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ପିଓରଲି ଭ୍ୟାଲିଡ୍ ରହିବ। ପୂର୍ବରୁ ବି ବହୁତ ପିଲା ଫାର୍ଷ୍ଟ ଇୟର ଏକ୍ଜାମ ଦେଇକି ସେମାନେ ଜେଟିରେ ପାଇଛନ୍ତି ଚାକିରି। ଠିକ ଅଛି? ତ ଏଇଥିପାଇଁ ଜମା ବି ଆପଣ କନଫ୍ୟୁଜ୍ ହୁଅନ୍ତୁନି। ଓକେ, ନେକ୍ସଟ ପଏଣ୍ଟ ହେଲା ଯେ ମ୍ୟାଡ଼ାମ୍, ଅପସନାଲ ସବଜେକ୍ଟରେ ଆମେ କ'ଣ ଦେବୁ? ଏଇଟା ଯେଉଁ ମ୍ୟାଥ୍, ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ ଅଛି, ଏଇଟା ପେପର 2 ପାଇଁ, ଠିକ ଅଛି? ଆପଣ ଯଦି ଡକୁମେଣ୍ଟ ଏଲିଜିବିଲିଟି ଦେଖିବେ, ପେପର 2 ପାଇଁ ହିଁ ଅପସନାଲ ପେପର ଥାଏ, ପେପର 1 ପାଇଁ ନଥାଏ। ସୋ ପେପର 1 ପିଲା ଅପସନାଲ ସବଜେକ୍ଟକୁ ସ୍କିପ୍ କରିପାରିବେ। ସେଠି କିଛି ନ ଦେଇକି ଆପଣ ସ୍କିପ୍ କରିଦେବେ। ଯୋଉଠି ଷ୍ଟାର ମରା ହେଇଛି, ଦେଖନ୍ତୁ, ଯୋଉଠି ଏମିତି ଷ୍ଟାର ମରା ହେଇଛି, ରେଡ୍ ଷ୍ଟାର, ସେଟା ହେଲା ମାଣ୍ଡାଟୋରି। ସେଟା ହେଲା ମାଣ୍ଡାଟୋରି, ଏଇଟା ଆପଣ ଫିଲ୍ଅପ୍ କରିବାକୁ ବାଧ୍ୟ। ଯୋଉଥିରେ ଷ୍ଟାର ଅପସନ୍ ନାହିଁ, ସେଟା ଫିଲ୍ଅପ୍ କରିବାକୁ ବାଧ୍ୟ ନୁହଁ। ସେଇଥିପାଇଁ ଆପଣ ଅପସନାଲ ପେପର ସ୍କିପ୍ କରିପାରିବେ ପେପର 1 ପିଲା। ଆଉ ପେପର 2 କ'ଣ କରିବେ? ଯେଉଁମାନେ କମର୍ସ ଆଣ୍ଡ ଆର୍ଟସ, ସେମାନେ ସୋସିଆଲ ସାଇନ୍ସରେ ଦେବେ।
ଆଉ ଯେଉଁମାନଙ୍କର ସାଇନ୍ସ, ସେମାନେ ମ୍ୟାଥ୍ ଆଣ୍ଡ ସାଇନ୍ସରେ ଦେବେ। ଏଇ ପଏଣ୍ଟଟା କ୍ଲିୟର ହେଇଗଲା। ନେକ୍ସଟ ଦେଖ, କ୍ୱାଲିଫିକେସନରେ ଡାଉଟ୍ ରହୁଛି ଯେ madam, 50% mark in graduation and B.Ed ଅଛି, ମୁଁ 45% ମାର୍କ ରଖିଛି, କ'ଣ କରିବି? ଦେଖନ୍ତୁ, ରିଲାକ୍ସେସନରେ 45%, ଆପଣ ଯଦି SC ST କାଟାଗୋରୀରେ ଯାଉଛନ୍ତି କିମ୍ବା ଆପଣ ଯଦି SEBC କାଟାଗୋରୀରେ ଯାଉଛନ୍ତି, ଆପଣଙ୍କର ରିଲାକ୍ସେସନ୍ ରହିଛି। ସେଟା ଏଜ୍ରେ ହେଲା କି ମାର୍କକୁ ନେଇକି ହେଲା କି ପରସେଣ୍ଟେଜରେ ହେଲା। ତ ସେଇଥିପାଇଁ ଆପଣ ଯଦି SC ST candidate, ଆପଣ 47 ରଖିଥିଲେ ବି କ୍ୱାଲିଫାଏଡ୍। ତ ଆପଣ ଗ୍ରାଜୁଏସନ୍ ୱିଥ୍ 50% ହିଁ ଚୁଜ୍ କରିବେ। 50% ସମସ୍ତଙ୍କ ପାଇଁ। ଆପଣ 47 ରଖିଥିଲେ ବି ଏଲିଜିବୁଲ୍, ଆପଣଙ୍କୁ ଏଲିଜିବୁଲ୍ ଲେଖିଦେବ ସେଠି, ଟିକ୍ ମାରିଦେବ, ନହେଲେ ତ ଆଗକୁ ହିଁ ନେବନି। ଠିକ୍ ଅଛି? ସୋ that ଯେଉଁମାନଙ୍କର ରିଲାକ୍ସେସନ୍ ଅଛି ଆଉ ସେମାନେ 45%ରେ ବି ଏଲିଜିବୁଲ୍, ଆପଣ ଗ୍ରାଜୁଏସନ୍ ୱିଥ୍ 50% ମାର୍କ ମାରିବେ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାଙ୍କର ଯଦି 50% ମାର୍କ ଅଛି, ଗ୍ରାଜୁଏସନ୍ରେ ନାହିଁ, ତାହେଲେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ B.Ed ମାରିବେ। ଠିକ୍ ଅଛି? ସେମିତି ଯେଉଁମାନଙ୍କର ସିଟି ୱିଥ୍ ଗ୍ରାଜୁଏସନ୍ ଅଛି, ଗ୍ରାଜୁଏସନ୍ ୱିଥ୍ ସିଟି DElEd ମାରିବେ 50%। ସେମିତି ଯାହାର +2 ସାଙ୍ଗେ ସିଟି ଅଛି, ସେମାନେ ମାରିବେ +2 ୱିଥ୍ DElEd। ଆଉ ଆପଣଙ୍କର ସ୍ପେଶିଆଲ ବିଏଡ୍ ଥିଲେ ସ୍ପେଶିଆଲ ବିଏଡ୍ର ବି ଅପସନ୍ ଅଛି, ସ୍ପେଶିଆଲ ବିଏଡ୍ ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି? ତ ଭାବୁଛି ଏଇ କନଫ୍ୟୁଜନଟା ବି ଆପଣଙ୍କର ଦୂର ହେଇଯିବ। ଯେଉଁମାନଙ୍କର ରିଲାକ୍ସେସନ୍ ଅଛି, ସେମାନଙ୍କର 47, 48, 45 ଯେତିକି ବି ରଖିଥାନ୍ତୁ, ଆପଣ ଏଲିଜିବୁଲ୍। ତ 50%ରେ ହିଁ ଆପଣ ମାରିବେ। କ୍ଲିୟର ଏଇ ପଏଣ୍ଟ ବି? ନେକ୍ସଟ ଆସିଲା କି ଯେତେବେଳେ ଆମେ ପ୍ରଫେସନାଲ ଡିଗ୍ରୀ ଫିଲ୍ କରୁଛୁ, ମ୍ୟାଡ଼ାମ୍, ଆମର କମ୍ପ୍ଲିଟ୍ ନାହିଁ, ତ ଆମେ କ'ଣ କରିବୁ? ତମେ ସ୍କିପ୍ କରିବ। ଲାଷ୍ଟରେ ଖାଲି ଗୋଟେ ଡିଭିଜନଟା ମାନେ ମାଗୁଛି, ସେ ଡିଭିଜନରେ ଫାର୍ଷ୍ଟ ଡିଭିଜନ, ତମକୁ ଯେମିତି ଲାଗୁଛି ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ, ଯୋଉଟା ହେଲେ ଗୋଟେ ଫିଲ୍ କରିକି ତାକୁ ସ୍କିପ୍ କରିପାରିବ। ଯେଉଁମାନଙ୍କର ପ୍ରଫେସନାଲ ଡିଗ୍ରୀ ସରିଯାଇଛି, ସେମାନେ ବିଏଡ୍ କିମ୍ବା ସିଟି, ପ୍ରଫେସନାଲ ଡିଗ୍ରୀ ଆପଣଙ୍କର କୋଉଟା, ବିଏଡ୍ କିମ୍ବା DElEd, ତ ସେଇ ପ୍ରଫେସନାଲ ଡିଗ୍ରୀ ଆପଣ ଫିଲ୍ କରିପାରିବେ ମାର୍କ ଡିଟେଲ୍ସ। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ମାଗୁଛି ମୁଁ କହିଦେଉଛି। ଡକୁମେଣ୍ଟସ୍ ଓନ୍ଲି ମାଗିବ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ବି 10ରୁ 40 କେବି ଭିତରେ, ଗୋଟେ ସିଗ୍ନେଚର, ସେଇଟା ବି 10ରୁ 40 କେବି ଭିତରେ, ଆଉ ଗୋଟେ ମାଗୁଛି ଆପଣଙ୍କୁ PDF file, ଯୋଉଟାକି ହେଲା ଇନ୍ ସର୍ଭିସ ପାଇଁ କିମ୍ବା କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇଁ, ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ତମେ ୟାକୁ ସ୍କିପ୍ କରିବ। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଲାଣି ବିଏଡ୍ DElEd, ସେମାନେ ତ ନିଜର ମାର୍କ ଦେଇଦେଇଛ, ସରିଲା, ଆଉ ଏଥିରେ କିଛି ଫିଲ୍ କରିବା କି ଇଏ କରିବା ଦରକାର ନାହିଁ। ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି କିମ୍ବା ଯେଉଁମାନେ ଇନ୍ ସର୍ଭିସ ଟିଚର, ସେମାନେ କ'ଣ କରିବେ? ଏଥିରେ ଆଟାଚ୍ କରିବେ ଫାଇଲ୍, ଇନ୍ ସର୍ଭିସ ଟିଚରଙ୍କ ପାଇଁ ଆଉ କଣ୍ଟିନ୍ୟୁ ପାଇଁ। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଏଥିରେ କିଛି ବି ଦେବା ଦରକାର ନାହିଁ। ତ ମୁଁ କହିବା ମିନିଂ, ନା କାଷ୍ଟ ସାର୍ଟିଫିକେଟ୍ ଦରକାର, ନା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ନା ଆପଣଙ୍କୁ କେଉଁ ମାର୍କସିଟ୍ ଅପଲୋଡ କରିବାକୁ ମାଗିବ, କିଛି ବି ଡକୁମେଣ୍ଟ ଆପଣଙ୍କୁ ଦରକାର ନାହିଁ। ଖାଲି ଦରକାର ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର, ଆଉ ଏଠି ଦରକାର ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି କିମ୍ବା ଇନ୍ ସର୍ଭିସ ଟିଚର୍ସ ତାଙ୍କର ସାର୍ଟିଫିକେଟ୍। ଓକେ, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଏଥିରେ କିଛି ଦେବା ଦରକାର ନାହିଁ, ଡାଇରେକ୍ଟଲି ସ୍କିପ୍ କରିବେ। ତ ଯେତିକି ଜିନିଷ ସ୍କିପ୍ କରିପାରିବେ ମୁଁ କହିଲି। ଆଉ ଯୋଉଟା ଆପଣଙ୍କର କ'ଣ ଅଛି, ଏମିତି ଷ୍ଟାର ମାର୍କ ଅଛି, ଏ ଷ୍ଟାର ମାର୍କଟା ଆପଣଙ୍କର କମ୍ପଲସରି, ମାଣ୍ଡାଟୋରି ଫିଲ୍ କରିବା। ଦେଖନ୍ତୁ, ପ୍ରଫେସନାଲ କ୍ୱାଲିଫିକେସନରେ କୋଉଥିରେ ବି ଷ୍ଟାର ମାର୍କ ନାହିଁ, ଡିଭିଜନରେ ଦେଇଦେଇଛି। ତ ଏଠିକୁ ଫାର୍ଷ୍ଟ କି ସେକେଣ୍ଡ, ଫାର୍ଷ୍ଟ ଭଲ ମାର୍କ 60% ଅବଭ ଯଦି ଲାଗୁଛି ଆପଣଙ୍କର, ତାହେଲେ ଏଠି ଫାର୍ଷ୍ଟ ଡିଭିଜନ ଦେଇକି ୟାକୁ ଆଗକୁ ଚାଲିବେ। ଠିକ୍ ଅଛି? କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ୟାର ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କିଛି ବି ଡକୁମେଣ୍ଟ ଆଉ ଦରକାର ନାହିଁ। ଆପଣ ଯଦି ଓଟେଟ୍ ସାଇଟ୍କୁ ବି ଯାଇକି ଦେଖିବେ, ଠିକ୍ ଅଛି, ଓଟେଟ୍ ସାଇଟ୍କୁ ବି ଯାଇକି ଦେଖିବେ ଆଉ ଅଫିସିଆଲ ଡକୁମେଣ୍ଟସ୍ ଦେଖିବେ, ତାହେଲେ ଦେଖନ୍ତୁ, ସେ ଲେଖିଦେଇଛି ପୁରା ଅପଲୋଡ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର। ଗୋଟେ ହେଲା ପାସପୋର୍ଟ ସାଇଜ୍ ଫଟୋ 10ରୁ 40 କେବି ଭିତରେ, ଗୋଟେ ହେଲା ସିଗ୍ନେଚର 10ରୁ 40 କେବି ଭିତରେ, ଆଉ ଇନ୍ ସର୍ଭିସ କିମ୍ବା continue certificate if applicable. If applicable ମାନେ ବୁଝୁଛନ୍ତି, ଏଟା ବି ମାଣ୍ଡାଟୋରି ନୁହଁ। ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି ଆଣ୍ଡ ଯେଉଁମାନେ ଇନ୍ ସର୍ଭିସ ଟିଚର, ସେମାନେ ହିଁ ଅପଲୋଡ କରିବେ। ଠିକ୍ ଅଛି? ଖାଲି କ୍ଲିୟର କରିବ ଯେ ଫାଇଲ୍ ସାଇଜ୍ ଆଉ ଯେ ଫର୍ମାଟ୍ ଠିକ୍ ଥିବା କଥା, 10 କେବିରୁ 40 କେବି ଭିତରେ ଥିବା କଥା। ଏଇଟା ହିଁ ମୁଁ କହୁଥିଲି। ଆଉ ସବୁ ଜିନିଷ ଆପଣ ଫିଲ୍ କରିସାରିଲା ପରେ ନା ଲାଷ୍ଟରେ ଆପଣଙ୍କୁ ପ୍ରିଭ୍ୟୁ ଦେବ, ମିନିଂ ସବୁ ଜିନିଷ ଆପଣ ଯାହା ବି ଫିଲ୍ କରିଛନ୍ତି ଟିକେ ଚେକ୍ କରିବେ, ନିଜର ନାଁ ଠିକ୍ ଅଛି କି ନାହିଁ, ଆଉ ନିଜ ନାଁ, parents name, date of birth 10th certificate ସହିତ କମ୍ପେୟାର କରିବେ, ଆଧାର କାର୍ଡ ସହିତ ନୁହଁ, 10th certificate ସହିତ ଠିକ୍ ଥିବା ଦରକାର। ଓକେ, ଆଉ ଯାହାର କାଷ୍ଟ ସାର୍ଟିଫିକେଟରେ ବି ଭୁଲ ଅଛି, କିଛି ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ କୋଉଠି ବି ଆପଣଙ୍କୁ ଅପଲୋଡ କରିବା ପାଇଁ ମାଗୁନି। ସୋ that caste certificate ବି ଦରକାର ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ ବି ଦରକାର ନାହିଁ, କିଛି ମାର୍କସିଟ୍ ଦରକାର ନାହିଁ, 12th, graduation, post graduation କାହାର ବି ସାର୍ଟିଫିକେଟ ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର ଆଉ ଯେଉଁମାନଙ୍କର କଣ୍ଟିନ୍ୟୁ ଚାଲିଛି କଣ୍ଟିନ୍ୟୁ ସାର୍ଟିଫିକେଟ କିମ୍ବା ଇନ୍ ସର୍ଭିସ ଟିଚରଙ୍କର ମାନେ ଫର୍ମଟା ଦରକାର, ବୁଝିହେଲା? ଆପଣ ଏଠି ଚେକ୍ କରିପାରିବେ କିଛି ମାନେ ଆପ୍ଲିକେବଲ୍ ଯେଉଁଟା ଆପଣଙ୍କୁ ମାଗିଛି। ଏଥିରେ ଆପଣଙ୍କୁ କ'ଣ କ'ଣ ଦରକାର ଡିଟେଲ୍ସରେ ଆପଣ ଚେକ୍ କରିପାରିବେ, ଦେଇଛି। ଦେଖନ୍ତୁ, optional subject, if applicable select optional subject for paper 2 only ଦେଇଛି ଏଠି। କୋଉଠି ବି ପେପର 1 ପାଇଁ ନାହିଁ, ସେଇଥିପାଇଁ ଦେଇଛି। MIL ସବଜେକ୍ଟଟା ଚୁଜ୍ କରିବେ ଓଡ଼ିଆ, ଆଉ ଅପସନାଲ ସବଜେକ୍ଟ ପେପର 2 ପିଲା ହିଁ ଚୁଜ୍ କରିବେ। କମର୍ସ ଆଣ୍ଡ ଆର୍ଟ୍ସ ପିଲା ଚୁଜ୍ କରିବେ ସୋସିଆଲ ସାଇନ୍ସ, ଆଉ ସାଇନ୍ସ ପିଲା ଚୁଜ୍ କରିବେ ମ୍ୟାଥ୍ ଆଣ୍ଡ ସାଇନ୍ସ। ସେଥିପାଇଁ ମୁଁ କହିଥିଲି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଫାଷ୍ଟ ଟିକେ ପଢ଼ି ଦିଅନ୍ତୁ ଇନଷ୍ଟ୍ରକ୍ସନ୍, ତାପରେ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି? ଆଉ ଆପଣ ଆପ୍ଲିକେସନ୍ ସିଷ୍ଟମ୍ ବହୁତ ପିଲା ଜାଣିପାରୁନାହାନ୍ତି। ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଷ୍ଟାର୍ଟ ହେଉଛି 26ରୁ, ଲାଷ୍ଟ ଡେଟ୍ ହେଲା 9 ତାରିଖ। ଅନଲାଇନ୍ ଫି ପାଇଁ ବି 9 ତାରିଖ ହିଁ ଆପଣଙ୍କର ଲାଷ୍ଟ ଡେଟ୍, ଏପ୍ରିଲ 9 ତାରିଖ। ବହୁତ ପିଲା ଜାଣିପାରୁନାହାନ୍ତି ଯେ ମ୍ୟାଡ଼ାମ୍ ୱେବସାଇଟ୍ରେ ଆସୁନି। ତ ଆପଣ କେଉଁ ୱେବସାଇଟ୍ ଚେକ୍ କରନ୍ତୁ, କେଉଁ ୱେବସାଇଟ୍ ଆପଣ ମାରୁଛନ୍ତି? bseodisha.nic.in ତ, because ଏଥର ac.inରେ ଦେଇନି। ତ ଆପଣ BSE ଦେଖନ୍ତୁ, ମୁଁ କ'ଣ ଟାଇପ୍ କରୁଛି, odisha.nic.in, ଏଇ ୱେବସାଇଟ୍କୁ ଯାଆନ୍ତୁ, bseodisha.nic.inକୁ ଯାଆନ୍ତୁ। ଏଇଠିକି ଦେଖନ୍ତୁ, bseodisha.nic.in open ହେଲା ପରେ କି ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଦେଖନ୍ତୁ, ଗୋଟେ ରେଡ୍ କଲର୍ର ବାର୍ ଅଛି। ଏଇ ବାର୍ରେ ହିଁ ଅଛି ଅନଲାଇନ୍ ଆପ୍ଲିକେସନ୍ ଫର୍ ଓଟେଟ୍ 2024। ଏଇ ବାର୍ରେ ହିଁ ବାର ବାର ଆସୁଛି କଣ୍ଟିନ୍ୟୁ, ହେଲା, ଲେଖା କଣ୍ଟିନ୍ୟୁ ଆସୁଛି। ତ ଆପଣ ମିସ୍ କରିଦେଇଥିବେ, ଦେଖିପାରିନଥିବେ, ଆଉ ଥରେ ପୁଣି ଆସିବ ଟିକେ ଟାଇମ୍ ପରେ। ଏଇ ଅନଲାଇନ୍ ଆପ୍ଲିକେସନକୁ ଏଠି କ୍ଲିକ୍ କରିଦେବେ, ତାହେଲେ ହିଁ ଆପଣଙ୍କୁ ଏଠି ସବୁ ଶୋ କରିବ। ସିଲାବସ୍ ଶୋ କରିବ, ଏଲିଜିବିଲିଟି ଶୋ କରିବ, ଇନ୍ ସର୍ଭିସ୍ ଟିଚର ଫର୍ମାଟ୍ ଶୋ କରିବ, ତାପରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଶୋ କରିବ, ଏଭ୍ରିଥିଙ୍ଗ ଏଥିରେ ଶୋ କରିବ, ଠିକ୍ ଅଛି? ଆଉ ଯେମିତିକି ଜାଣିଛନ୍ତି, ଆପଣଙ୍କର ଏକ୍ଜାମ୍ ହେଲା 29 ମେ, ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ବାର ବାର ମୁଁ ମେନସନ୍ କରୁଛି, ଆସିଷ୍ଟାଣ୍ଟ ଟିଚର ପୂର୍ବରୁ ଏଇଟା ହେଲା ଆପଣଙ୍କର ଲାଷ୍ଟ ଅପରଚ୍ୟୁନିଟି, because ଆପଣଙ୍କର ଯଦି ଓଟେଟ୍ କ୍ୱାଲିଫାଏ ନାହିଁ, ତାହେଲେ ଆସିଷ୍ଟାଣ୍ଟ ଟିଚର ପାଇଁ ଏଲିଜିବୁଲ୍ ନୁହନ୍ତି। ମୁଁ ଏଗେନ୍ କହୁଛି, ବିଏଡ୍ ପିଲା ଓଟେଟ୍ର ପେପର 1 ପାଇଁ ଏଲିଜିବୁଲ୍, ବଟ୍ ଆସିଷ୍ଟାଣ୍ଟ ଟିଚରର 1 ଟୁ 5 ପାଇଁ ଏଲିଜିବୁଲ୍ ନୁହନ୍ତି। ଓକେ, ତ କନଫ୍ୟୁଜ୍ ହୁଅନ୍ତୁନି ଆପଣ। ଆଉ ଯଦି ବି କିଛି ବି କନଫ୍ୟୁଜନ୍ ହେଉଛି, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ। ଆଉ ଯଦି ପ୍ରିପାରେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଏବେ ପିଲାମାନେ ବହୁତ ବଢ଼ିଆ ଅଫର୍ ଅଛି, because ଆପଣଙ୍କୁ ପ୍ରପର୍ ଗାଇଡେନ୍ସ ଦରକାର, ଠିକ୍ ଅଛି? ଏଇଟା ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ମୁଁ ଆଣିଥିଲି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଏଣ୍ଟ। ଆପଣ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି, ହେଲା, ଭୁଲ ଭାଲ କରନ୍ତୁନି। ସୋ ଏବେ ଆମର ସ୍ପେଶିଆଲ ଅଫର୍ ଚାଲିଛି, ମନ୍ଥ ଏଣ୍ଡ ସେଲ୍। ଆପଣ କେଉଁ ବି ବ୍ୟାଚ୍ ପରଚେସ୍ କରନ୍ତୁ, ଫ୍ଲାଟ୍ 25% ଅଫ୍ ମିଳିବ, ଡବଲ୍ ଭ୍ୟାଲିଡିଟି, କରେଣ୍ଟ ଆଫେୟାର 1 ଇୟର୍ର ଗୋଟେ PDF ମିଳିବ, ଆଉ PYQ ବ୍ୟାଚେସ୍ ଯେତିକି ବି ଅଛି ଆପଣଙ୍କୁ ଫ୍ରି ମିଳିବ। କିଛି ବି ଆଡ଼ମିସନ୍ ରିଲେଟେଡ୍ କ୍ୱାରି ଅଛି, ଏଠି ଗୋଟେ ନମ୍ବର ଅଛି ଦେଖନ୍ତୁ, 8130406247, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର paper 1 and paper 2 both ପାଇଁ ବ୍ୟାଚେସ୍ ରହିଛି ଓଟେଟ୍ର। ଆପଣ ଯଦି ନେବାକୁ ଚାହୁଁଛନ୍ତି, କୋଡ଼୍ ୟୁଜ୍ କରିବାକୁ ଭୁଲିବେନି, Y1027, ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଫାଷ୍ଟ ଆଡ୍ଡା 24/7 ଆପ୍ଟାକୁ ଡାଉନଲୋଡ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ସେଠି ଏକ୍ଜାମ୍ ସିଲେକ୍ଟ କରିବା ପାଇଁ କହିବ। ନମ୍ବର ଦେଲା ପରେ କ'ଣ ନା ଆପଣ ସେଇଠି ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ରେ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଲାଙ୍ଗୁଏଜ ଇଂଲିଶ ଦେଇକି କଣ୍ଟିନ୍ୟୁ କଲେ ଆପଣଙ୍କର ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍କୁ ଗଲା ପରେ ଗୋଟେ ଷ୍ଟୋର ଅପସନ୍ ଥିବ ରାଇଟ୍ରେ। ଷ୍ଟୋରକୁ ଯାଇକି ଲାଇଭ୍ କ୍ଲାସେସ୍କୁ ଯିବେ, ଆପଣଙ୍କୁ ଏମିତି ସବୁ ବ୍ୟାଚ୍ ଶୋ କରିବ, ଠିକ୍ ଅଛି? ତ ସେଇଠି ଆପଣ ଦେଖିବେ OTET batch, OTET paper 1, paper 2 both available ଥିବ। ଆପଣ ଯେଉଁଥିରେ ବି ଏନରୋଲ୍ କରିବା ପାଇଁ ଚାହିଁଛନ୍ତି, ମୋର୍ ଅଫରକୁ ଯିବେ ଆଉ ଏଠି କୁପନ୍ କୋଡ୍ ୟୁଜ୍ କରିଦେବେ Y1027, ହେଲା। ଏଇଟା କାଲି ଗୋଟେ ଦିନ ପାଇଁ ହିଁ ଅଫର ରହିବ ପିଲାମାନେ, ମାର୍ଚ୍ଚ ମନ୍ଥ ଏଣ୍ଡ ସେଲ୍। 1 ତାରିଖରୁ ପୁଣି ଆପଣଙ୍କର ପ୍ରାଇସ୍ ଯେଉଁଟା ଥିଲା ସେଇଟା ହେଇଯିବ, ଠିକ୍ ଅଛି? Y1027, 1027, ସରି, ଟିକେ ରହିଯାଆନ୍ତୁ। Y1027, ହଁ, ହେଇଗଲା। ଦେଖନ୍ତୁ, 1368 ପଡ଼ୁଛି। ଆପଣ ଯଦି ଆପ୍ରୁ ନେଉଛନ୍ତି, କଏନ୍ସ ଥିବ, ତ କଏନ୍ସ ଦେଲା ପରେ ଆହୁରି କମ୍ ପ୍ରାଇସ୍ ପଡ଼ିବ। ତ ଅଧିକ ଦିନ ନାହିଁ ଆମ ପାଖରେ, ସେଇଥିପାଇଁ ପ୍ରପର୍ ଗାଇଡାନ୍ସ ଆପଣଙ୍କୁ ମିଳିବ ବ୍ୟାଚ୍ରେ ଆପଣଙ୍କୁ, ଆଣ୍ଡ ପ୍ରପର୍ ଆପଣଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସୁଛି, ପ୍ରପର୍ ସିଲାବସ୍ କମ୍ପ୍ଲିଟ୍ କରାଯିବ। ହଁ, ଓଟେଟ୍ର ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି, ମ୍ୟାଡ଼ାମ୍, ଟୋଟାଲ୍ ଓଡ଼ିଆ ମିଡ଼ିୟମରେ ପଢ଼ା ହେଉଛି କି? ଦେଖନ୍ତୁ, ଲେଖାଟା ଇଂଲିଶରେ ହିଁ ରହିବ, ବଟ୍ ସବୁ ଟିଚର ଓଡ଼ିଆ ମେନସନ୍ କରୁଛନ୍ତି। ତ ଯେଉଁମାନେ ଓଡ଼ିଆରେ ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଏତେ ଇସ୍ୟୁ ହେବନି, ଓଡ଼ିଆ ୱାର୍ଡ଼ ଆପଣଙ୍କୁ କହିଦିଆଯିବ।
ଠିକ୍ ଅଛି। କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବି। ଜମା ବି ମନରେ କିଛି ବି କନଫ୍ୟୁଜନ୍ ରଖନ୍ତୁନି ଆଉ ଠିକ୍ ସେ ଫର୍ମ ଫିଲ୍ଅପ୍ କରନ୍ତୁ। Thank you everyone. ଯେଉଁମାନେ ବି ସେସନରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସେସନଟାକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। କିଛି ବି ଆଡ଼ମିସନ୍ ରିଲେଟେଡ୍ କ୍ୱାରି ଅଛି, ନମ୍ବର ସ୍କ୍ରୋଲ୍ ହେଉଛି ଦେଖନ୍ତୁ ବାହାରେ ସେଇଠି, 8130406247, ସେଥିରେ କଲ୍ କରିକି ଆପଣ ନିଜର କ୍ୱାରି ସଲ୍ଭ କରିପାରିବେ। Thank you.